Welcome to Siddhivinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ ବିଜ୍ଞାନର। ଦେଖ, 50 ମାର୍କ ଆସିବ। 1 ନମ୍ବର କୋଶ୍ଚିନ୍ କ'ଣ କହିଛି? ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ ଦେବ। ଏଭଳି ଭାବରେ ଆସିବ। 2 ନମ୍ବରରେ ଆସିବ, ରେଖାଙ୍କିତ ପଦ ବଦଳେ ଭ୍ରମ ଥିଲେ ସଂଶୋଧନ କର। ଏଭଳି ଭାବରେ ଆସିବ। ଦେଖ, 3 ନମ୍ବରରେ ଆସିବ, ବାମ ପାର୍ଶ୍ୱ ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ନିର୍ଣ୍ଣୟ କର। ଦେଖିଥିବ ଏଭଳି ଯେପରି ଦେଇଛି। ଦେଖ ବୋଲେ ପ୍ରଶ୍ନ ନମ୍ବର 4ରେ ଆସିବ, ସ୍ତମ୍ଭ ମିଳନ କର, କ ସ୍ତମ୍ଭ ଖ ସ୍ତମ୍ଭ ଦେବ। ଯେପରି ଦେଇଛି, ବାଲି କ'ଣ ପ୍ରାକୃତିକ, ସିମେଣ୍ଟ ହେଲା କୃତ୍ରିମ, ଗାଈ ହେଲା ଜୀବ। ସେଇଭଳି ଭାବରେ କରିବ। 5 ନମ୍ବର ଏଭଳି ଆସିବ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। ସବୁଠାରୁ ବଡ଼ ଘାସ ଗଛର ନାମ କ'ଣ? ଏ ଭିତରୁ ଯେଉଁଟା ଠିକ୍ ତାକୁ ଲେଖିବ। ଖ ନମ୍ବର ଦେଖ, କେଉଁ ଗଛର ପ୍ରଧାନ ମୂଳ ଅଛି? ସେଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। 6 ନମ୍ବରରେ ଏକ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଖ, ଏଭଳି ଭାବରେ ଆସିବ। କ ନମ୍ବର କ'ଣ କହିଛି? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ବେଳେ ଡ୍ୟାସ୍ ଗ୍ୟାସ୍ ଛାଡ଼ିଥାଏ। ଏଇଟା କ'ଣ ହେବ? ଅମ୍ଳଜାନ ହେବ ଏହାର ଆନ୍ସର୍। ଏଭଳି ଭାବରେ କରିନେବ। 7 ନମ୍ବର ଆସିବ, ସଂକ୍ଷେପରେ ଉତ୍ତର ଲେଖ ଆସିବ। 3ଟିର କହିଛି, ଯେଉଁଟା ବି 3ଟିର କରିନେବ। 8 ନମ୍ବର ଦେଖ, ବୈଜ୍ଞାନିକ କାରଣ ଦର୍ଶାଅ 1ଟିର, 2ଟି ମଧ୍ୟରୁ ଯେଉଁଟା ଆସିବ ତୁମକୁ କରିନେବ। 9 ନମ୍ବର ଆସିବ, ପାର୍ଥକ୍ୟ ଦର୍ଶାଅ, 1ଟିର ଲେଖିଛି। 10 ନମ୍ବର ଆସିବ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। 11 ନମ୍ବରରେ ଆସିବ, ଯେକୌଣସି 2ଟି ପ୍ରଶ୍ନ ଉତ୍ତର ଲେଖ କହିଛି। ଏଭଳି ଭାବରେ ଆସିବ। 12 ନମ୍ବରଟି ହେବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା? ଏଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସିବ ତୁମ ଅର୍ଦ୍ଧବାର୍ଷିକରେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।